Hello students, welcome to BS Chemistry Hub YouTube channel. Last time ଭିଡ଼ିଓରେ ଆମେ ଦେଖିଥିଲେ ଇଲେକ୍ଟ୍ରୋକେମିଷ୍ଟ୍ରିର କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି, ଯେଉଁଟାକି ତୁମର +2 ବୋର୍ଡ଼ ଏକ୍ଜାମ୍ରେ ଆସିପାରିବ। ଆଜି ଏଇ ଭିଡ଼ିଓରେ ଆମେ ଦେଖିବା ଯେ କେମିକାଲ କାଇନେଟିକ୍ସ ଟପିକ୍ର ଏମିତି କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ତୁମର +2 ବୋର୍ଡ଼ ଏକ୍ଜାମ୍ରେ ଆସିପାରିବ। ଠିକ୍ ଅଛି, ନେକ୍ସଟ ଚାଲ ଆମେ ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଜାଣିଦେବା ଯେ ଆମର ଯେଉଁ କେମିକାଲ କାଇନେଟିକ୍ସ ଅଛି, ସେଥିରୁ କେମିତି କ'ଣ କୋଶ୍ଚିନ୍ସ ଆସୁଛି। ଆଉ ଯଦି ଆମେ କୋଶ୍ଚିନ୍ ଦେଖିବା, ତ ତୁମର ଦୁଇଟା MCQ question ରହିବ, ନେକ୍ସଟ ଗୋଟେ 2 ମାର୍କ କୋଶ୍ଚିନ୍ ରହିବ, ନେକ୍ସଟ ଗୋଟେ ରହିବ 3 ମାର୍କ କୋଶ୍ଚିନ୍, ଆଉ ଗୋଟେ ରହିବ ଲଙ୍ଗ କୋଶ୍ଚିନ୍। ଆଉ ସେ ଲଙ୍ଗ କୋଶ୍ଚିନ୍ କେମିତି ଥିବ? ଅର୍ ଫର୍ମାଟ୍ରେ ଥିବ, ଯିଏକି ସଲ୍ୟୁସନ୍ ସହିତ ଅର୍ ଫର୍ମାଟ୍ ଥିବ। ତାମାନେ ସଲ୍ୟୁସନ୍ର କୋଶ୍ଚିନ୍ ଅର୍ କେମିକାଲ କାଇନେଟିକ୍ସର ଲଙ୍ଗ କୋଶ୍ଚିନ୍, ଏମିତି ଅର୍ ଫର୍ମାଟ୍ ହେଇକି ତମର ଥିବ। ଠିକ୍ ଅଛି, ନେକ୍ସଟ ଚାଲ ଦେଖିବା ଯେ କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଠିକ୍ ଅଛି, ଫାର୍ଷ୍ଟ ଆମେ ଦେଖିବା 2 ମାର୍କ କୋଶ୍ଚିନ୍ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଦେନ୍ ଦେଖିବା 3 ମାର୍କ କୋଶ୍ଚିନ୍ କ'ଣ କ'ଣ ଅଛି। ଠିକ୍ ଅଛି, ଫାର୍ଷ୍ଟ ଯଦି ଦେଖିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେମିତି ତୁମର what is rate of reaction? Rate of reaction କ'ଣ, ଓନ୍ଲି ଡେଫିନେସନ୍। ସେମିତି ଯଦି ଆଉ ଗୋଟେ ଦେଖିବା, ତ ଆଉ ଗୋଟେ କ'ଣ ତୁମର ନା average and instantaneous rate of reaction କ'ଣ, ଏଭରେଜ ରେଟ୍ କ'ଣ, ଇନଷ୍ଟାଣ୍ଟାନିୟସ୍ ରେଟ୍ କ'ଣ, ଆଉ ତାର ଫର୍ମୁଲା କ'ଣ, ଆମକୁ ସେଇଟା ଲେଖିବାର ଅଛି। ଠିକ୍ ଅଛି, ନେକ୍ସଟ ଯଦି କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ତମର କ'ଣ? What is order and molecularity of the reaction? Order କ'ଣ ଆଣ୍ଡ ମଲେକୁଲାରିଟି କ'ଣ ଗୋଟେ ରିଆକ୍ସନ୍ର। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା type of the order of the reaction। ଯେମିତି ଆମେ ଜାଣିଛେ ଯେ ଅର୍ଡର ଅଫ୍ the reaction ଆମେ ଜାଣିଛେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଡର ଅଛି, ଯେମିତିକି ତୁମର first order, zero order, second order, ଆଉ ଗୋଟେ ଅଛି ସ୍ୟୁଡୋ ଅର୍ଡର। ଠିକ୍ ଅଛି, ତ ତମେ ଦେଖିବ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ କ'ଣ, ଜିରୋ ଅର୍ଡର ରିଆକ୍ସନ୍ କ'ଣ, ସେକେଣ୍ଡ ଅର୍ଡର ରିଆକ୍ସନ୍ କ'ଣ, ସ୍ୟୁଡୋ ଅର୍ଡର ରିଆକ୍ସନ୍ କ'ଣ, ଆଉ ସେଇ ଯେଉଁ ଅର୍ଡର ଅଛି, different different type order of the reaction ଅଛି, ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତାମାନେ ଫାର୍ଷ୍ଟ ଅର୍ଡର ରିଆକ୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଜିରୋ ଅର୍ଡର ରିଆକ୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ସେକେଣ୍ଡ ଅର୍ଡର ରିଆକ୍ସନ୍ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଆଣ୍ଡ ସ୍ୟୁଡୋ ଅର୍ଡର ରିଆକ୍ସନ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଠିକ୍ ଅଛି, ନେକ୍ସଟ ରହୁଛି what is a rate law? Rate law କ'ଣ ଆଉ ରେଟ୍ ଲର ଏକ୍ସପ୍ରେସନ୍ କ'ଣ। ଠିକ୍ ଅଛି, ନେକ୍ସଟ ଯଦି 2 ମାର୍କ କୋଶ୍ଚିନ୍ ଦେଖିବା, ଆଉ ଗୋଟେ 2 ମାର୍କ କୋଶ୍ଚିନ୍ ତମର କ'ଣ ହେବ ନା what is activation energy? Activation energy କ'ଣ? ଠିକ୍ ଅଛି, ସେମିତି ଯଦି ଆଉ ଗୋଟେ କୋଶ୍ଚିନ୍ ଦେଖିବା, ତ ଆଉ ଗୋଟେ କୋଶ୍ଚିନ୍ କ'ଣ? What is threshold energy? ଯେମିତି ତମର ଆକ୍ଟିଭେସନ୍ ଏନର୍ଜି କ'ଣ, ସେମିତି ତମର ଥ୍ରେସୋଲ୍ଡ ଏନର୍ଜି କ'ଣ, ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍। ସେମିତି ଆକ୍ଟିଭେସନ୍ ଏନର୍ଜି ଆଉ ଥ୍ରେସୋଲ୍ଡ ଏନର୍ଜି ପରେ ତମର ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରିବ ନା ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ କ'ଣ? ଆକ୍ଟିଭେସନ୍ ଏନର୍ଜିକି ନେଇକି ତମର ଆଉ ଗୋଟେ କୋଶ୍ଚିନ୍ କ'ଣ, ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ କ'ଣ? ଠିକ୍ ଅଛି, ସେମିତି ନେକ୍ସଟ ଆଉ ଗୋଟେ ଯଦି ଆମେ 2 ମାର୍କ କୋଶ୍ଚିନ୍ ଦେଖିବା, 2 ମାର୍କ କୋଶ୍ଚିନ୍ ଆଉ ଗୋଟେ କ'ଣ ଅଛି ନା what is half life period? Half life period କ'ଣ, ଡେଫିନେସନ୍, ହାଫ୍ ଲାଇଫ୍ ପିରିୟଡ଼ ଆମେ କାହାକୁ କହିବା? ଠିକ୍ ଅଛି, ନେକ୍ସଟ ଯଦି ଦେଖିବ, ଆଉ କେବେ କେବେ ପଚାରିଥାଉଛି କ'ଣ ନା ଫାର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ ହାଫ୍ ଲାଇଫ୍ ପିରିୟଡ଼ କ'ଣ ହେବ, ଜିରୋ ଅର୍ଡର ରିଆକ୍ସନ୍ ପାଇଁ ହାଫ୍ ଲାଇଫ୍ ପିରିୟଡ଼ କ'ଣ ହେବ। ତମର ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ଯେ ଫାର୍ଷ୍ଟ ଅର୍ଡର ପାଇଁ ହାଫ୍ ଲାଇଫ୍ ପିରିୟଡ଼ କ'ଣ ହେଇପାରିବ, ନହେଲେ ଜିରୋ ଅର୍ଡର ପାଇଁ କ'ଣ ହାଫ୍ ଲାଇଫ୍ ପିରିୟଡ଼ କ'ଣ ହେଇପାରିବ। ନହେଲେ ଯଦି ସିମ୍ପଲ୍ ଯଦି କୋଶ୍ଚିନ୍ ପଡ଼ିବ, ପଚାରିବ, ତ what is half life period ପଚାରି ଦେଇପାରିବ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା 2 ମାର୍କ କୋଶ୍ଚିନ୍ରେ define collision and effective collision। Collision କ'ଣ ଆଣ୍ଡ କଲିଜନ୍ ଥିଓରି କ'ଣ ଆଉ ତାର ଇଫେକ୍ଟିଭ କଲିଜନ୍ କ'ଣ, ଇଏ ମଧ୍ୟ 2 ମାର୍କ କୋଶ୍ଚିନ୍ ହେଇପାରିବ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା what is rate constant? Rate constant କ'ଣ? ରେଟ୍ କନଷ୍ଟାଣ୍ଟ କ'ଣ? ନେକ୍ସଟ ରେଟ୍ କନଷ୍ଟାଣ୍ଟର ୟୁନିଟ୍ କ'ଣ? ଜିରୋ ଅର୍ଡର ରିଆକ୍ସନ୍ ପାଇଁ ୟୁନିଟ୍ କ'ଣ, ଫାର୍ଷ୍ଟ ଅର୍ଡର ରିଆକ୍ସନ୍ ପାଇଁ ୟୁନିଟ୍ କ'ଣ, ସେକେଣ୍ଡ ଅର୍ଡର ରିଆକ୍ସନ୍ ପାଇଁ ୟୁନିଟ୍ କ'ଣ ଆଣ୍ଡ ଏନ୍ଥ ଅର୍ଡର ପାଇଁ ୟୁନିଟ୍ କ'ଣ? ଠିକ୍ ଅଛି, ତ କେବେ କେବେ ତମକୁ ତମର ସିଲାବସ୍ରେ କ'ଣ ଅଛି? ଜିରୋ ଅର୍ଡର ଅଛି ଆଉ ଫାର୍ଷ୍ଟ ଅର୍ଡର ଅଛି, ବଟ୍ ତମକୁ କେବେ କେବେ ଦେଇଥିବ suppose third order reaction, ତା ପାଇଁ ରେଟ୍ କନଷ୍ଟାଣ୍ଟର ୟୁନିଟ୍ କ'ଣ ହେବ? ତ ତମକୁ ଯଦି କ'ଣ ଜଣାଥିବ, ଏନ୍ଥ ଅର୍ଡର ଯଦି ତମକୁ ରେଟ୍ କନଷ୍ଟାଣ୍ଟର ୟୁନିଟ୍ ଜଣାଥିବ, ତ ତମେ ସେଠି କ'ଣ କରିବାକୁ ପଡ଼ିବ? ଯେଉଁ ବି ଅର୍ଡରର ରିଆକ୍ସନ୍ ହଉ, ତାର ରେଟ୍ କନଷ୍ଟାଣ୍ଟ ପାଇଁ ୟୁନିଟ୍ ଆମେ ବାହାର କରିଦେଇପାରିବା। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା ଆଉ ଗୋଟେ 2 ମାର୍କ କୋଶ୍ଚିନ୍, ଆଉ ଗୋଟେ 2 ମାର୍କ କୋଶ୍ଚିନ୍ କ'ଣ? What is temperature coefficient? Temperature coefficient କ'ଣ? ଠିକ୍ ଅଛି, ଯେମିତି ଆମେ ଜାଣିଛେ ଟେମ୍ପରେଚର କୋଫିସିଏଣ୍ଟ ମାନେ K T plus 10 by K T is equal to 2 or 3, 2 or 3। ତ ଇଏ ତୁମ ଟେମ୍ପରେଚର କୋଫିସିଏଣ୍ଟ। ଯେଉଁ ଟେମ୍ପରେଚର କୋଫିସିଏଣ୍ଟ କ'ଣ, ତାର ଫର୍ମୁଲା ଲେଖିବ। ଠିକ୍ ଅଛି, ନେକ୍ସଟ ଯଦି ଦେଖିବା ଆଉ ଗୋଟେ କ'ଣ ନା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର କେମିକାଲ କାଇନେଟିକ୍ସର, ତ numerical on First order and zero order and second order. First order ରିଆକ୍ସନର numerical ଦେଖିଥିବ ଟିକେ, ଜିରୋ ଅର୍ଡ଼ର ରିଆକ୍ସନ ନ୍ୟୁମେରିକାଲ ଦେଖିଥିବ, ସେକେଣ୍ଡ ଅର୍ଡ଼ର ରିଆକ୍ସନ ନ୍ୟୁମେରିକାଲ ବି ଦେଖିଥିବ। ବେସିକାଲି ତମର ଇମ୍ପୋର୍ଟାଣ୍ଟ କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି ଫାର୍ଷ୍ଟ ଅର୍ଡ଼ର ଆଉ ଜିରୋ ଅର୍ଡ଼ର ହିଁ ନ୍ୟୁମେରିକାଲ ଦେଖିଥିବ। ଯେମିତି ଆମେ ଜାଣିଛେ, ଫାର୍ଷ୍ଟ ଅର୍ଡ଼ରର ଟାଇମ୍ ଦେଇଥିବ, ରେଟ୍ କନଷ୍ଟାଣ୍ଟ ପଚାରିଥିବ, ରେଟ୍ କନଷ୍ଟାଣ୍ଟ ଦେଇଥିବ, ଟାଇମ୍ ପଚାରିଥିବ। ସେମିତି ଜିରୋ ଅର୍ଡ଼ରର ତମକୁ ରେଟ୍ କନଷ୍ଟାଣ୍ଟ ଦେଇଥିବ, ଟାଇମ୍ ପଚାରିଥିବ, ଟାଇମ୍ ଦେଇଥିବ, ରେଟ୍ କନଷ୍ଟାଣ୍ଟ ପଚାରିଥିବ। ତ ନ୍ୟୁମେରିକାଲ ଟିକେ ଦେଖିଥିବ, ଠିକ୍ ଅଛି। ସେମିତି ଯଦି ଆଉ ଗୋଟେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା numerical on Arrhenius equation. Arrhenius equation numerical କ'ଣ? ଆର୍ହେନିୟସ୍ ଇକ୍ୱେସନକୁ ନେଇକି ନ୍ୟୁମେରିକାଲ ପଚାରିଥିବ, ଯୋଉଠିକି ଆକ୍ଟିଭେସନ ଏନର୍ଜି ଆମେ ବାହାର କରିପାରିବା। ନେକ୍ସଟ ତମକୁ ଟେମ୍ପରେଚର ଦେଇଥିବ, ଆକ୍ଟିଭେସନ ଏନର୍ଜି ପଚାରିଥିବ। ନେକ୍ସଟ ତମକୁ ରେଟ୍ କନଷ୍ଟାଣ୍ଟ ଦେଇଥିବ, ଟେମ୍ପରେଚର ଦେଇଥିବ, ଆକ୍ଟିଭେସନ ଏନର୍ଜି ପଚାରିଥିବ। ଆକ୍ଟିଭେସନ ଏନର୍ଜି ଦେଇଥିବ, ଟେମ୍ପରେଚର ଦେଇଥିବ, ରେଟ୍ କନଷ୍ଟାଣ୍ଟ ପଚାରିଥିବ। ଏଠି ଆମେ ଦୁଇଟା ରେଟ୍ କନଷ୍ଟାଣ୍ଟ ନେଇକି ଆମେ କ'ଣ ବାହାର କରୁଛେ? ଆର୍ହେନିୟସ୍ ଇକ୍ୱେସନ ଦେଖୁଛେ। ତ ସେଇଟା ବି ଟିକେ ଦେଖିକି ଯାଇଥିବ, ଠିକ୍ ଅଛି। ନେକ୍ସଟ ଯଦି ଆଉ ଗୋଟେ ନ୍ୟୁମେରିକାଲ ଦେଖିବା, ଯେମିତି ମୁଁ ଲେଖିଥିଲି ଏବେ କ'ଣ ଟେମ୍ପରେଚର କୋଫିସିଏଣ୍ଟକୁ ନେଇକି ନ୍ୟୁମେରିକାଲ। ତ ଏଇଟା ପ୍ରାୟତଃ ବହୁତ କମ୍ କ୍ୱେଶ୍ଚିନ୍ ପଚାରିଥାଇପାରେ, ପଚାରିଥାଉଛି, କିନ୍ତୁ ଟିକେ ଦେଖିଥିବ, ଠିକ୍ ଅଛି। ନେକ୍ସଟ ମୁଁ ଏଠି ଦୁଇଟା ରିଜନିଂ କ୍ୱେଶ୍ଚିନ୍ ଲେଖିଛି, ଯୋଉଠି ଦୁଇଟା କ୍ୱେଶ୍ଚିନ୍ ହେଉଛି। ଗୋଟେ କ୍ୱେଶ୍ଚିନ୍ ହେଉଛି କ'ଣ? Why coal dust burn brightly than piece of coal? ଗୋଟେ କୋଲ୍ ପିସ୍ ଅପେକ୍ଷା କୋଲ୍ ଡଷ୍ଟ କ'ଣ ପାଇଁ ବ୍ରାଇଟଲି ଜଳୁଛି? ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚିନ୍, ଯିଏକି ତମର ଗୋଟେ ଯୋଉ ଅଛି ଟପିକ୍, ଯୋଉ factors affecting rate of reaction, ସେ factors affecting rate of reaction ତମକୁ ଯୋଉ ପଢ଼ାଉଛି, ସର୍ଫେସ୍ ଏରିଆକୁ ନେଇ ପଢ଼ାଉଛି। ସର୍ଫେସ୍ ଏରିଆକୁ ତାକୁ ବେସ୍ କରିକି ଗୋଟେ ଯେ ତମ ରିଜନିଂ କ୍ୱେଶ୍ଚିନ୍ ଯେ କ'ଣ ପାଇଁ କୋଲ୍ ପିସ୍ଟା କମ୍ ବ୍ରାଇଟଲି ଜଳୁଛି as compare to coal dust। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? Why wood dust burn brightly than piece of wood? କାଠ ଗଣ୍ଡି ଅପେକ୍ଷା ବା କାଠ ଗଡ଼ି ଅପେକ୍ଷା ଗୋଟେ କାଠ ଗୁଣ୍ଡ କଣ ପାଇଁ ଅଧିକ ବ୍ରାଇଟଲି ଜଳୁଛି? ଇଏ ମଧ୍ୟ ତମର ସେଇ ଫ୍ୟାକ୍ଟର୍ସ ଆଫେକ୍ଟିଂର ଯୋଉ ସର୍ଫେସ୍ ଏରିଆ ଅଛି, ସର୍ଫେସ୍ ଏରିଆକୁ ବେସ୍ କରିକି କ୍ୱେଶ୍ଚିନ୍। ସେମିତି ଆଉ ଗୋଟେ ରିଜନିଂ କ୍ୱେଶ୍ଚିନ୍ କ'ଣ ନା ଆଉ ଗୋଟେ ରିଜନିଂ କ୍ୱେଶ୍ଚିନ୍ ହେଉଛି, why a candle burn brightly in a open beaker than a closed beaker? ଗୋଟେ କ୍ଲୋଜ୍ଡ ବିକର ଅପେକ୍ଷା ଓପେନ୍ ବିକରରେ କ'ଣ ପାଇଁ ତମର ଗୋଟେ କ୍ୟାଣ୍ଡଲଟି ବ୍ରାଇଟଲି ଜଳୁଛି? ଠିକ ଅଛି। ତ ଯଦି ଆର ଯଦି ଆନ୍ସର ଆମେ ଦେଖିବା, ସେମ୍ ତମର factors affecting rate of reaction ଯୋଉ ତମକୁ ଗୋଟେ ଟପିକ୍ ପଢ଼ାଉଛି, କନସେନ୍ଟ୍ରେସନ୍ ଟପିକ୍ ପଢ଼ାଉଛି, ସେଠି ତମକୁ କୁହାଉଛି ଯଦି ମୁଁ କନସେନ୍ଟ୍ରେସନ୍ ଇନକ୍ରିଜ୍ କରେଇବି, ତମର ରେଟ୍ ଅଫ୍ ରିଆକ୍ସନ୍ ଇନକ୍ରିଜ୍ ହେବ। ସେଇ କନସେପ୍ଟକୁ ବେସ୍ କରିକି ଏଇ ତମର ରିଜନିଂ କ୍ୱେଶ୍ଚିନ୍ ମୁଁ ଲେଖିଛି, ଠିକ ଅଛି। ନେକ୍ସଟ ହେଉଛି ଯେମିତି ତମର ମୁଁ କହିଥିଲି, ଫାର୍ଷ୍ଟ ଅର୍ଡ଼ର ରିଆକ୍ସନର ନ୍ୟୁମେରିକାଲ ଟିକେ ଦେଖିଥିବ। ନ୍ୟୁମେରିକାଲରେ ଏମିତି ଚାରି ପାଞ୍ଚଟା ନ୍ୟୁମେରିକାଲ ଟିକେ ଦେଖିଥିବ, ଯୋଉଠିକି ତମକୁ ପ୍ରୁଭ୍ କରିବାକୁ କହିବ ଯେ ପ୍ରୁଭ୍ କ'ଣ କରିବାକୁ କହିବ, T 99.9% is equal to 5 times T 75%। ମାନେ ତମର କ'ଣ ଦେଇଥିବ, ତମେ କହିଥିବ ଯେ T 99.9% completion ପାଇଁ କମ୍ପ୍ଲିସନ୍ କାହା ସହିତ ସମାନ ହେବ ନା 5 times T 75 completion ସହିତ ସମାନ ହେବ। କାହାକୁ ବେସ୍ କରିକି ପଚାରିଥିବ? ଫାର୍ଷ୍ଟ ଅର୍ଡ଼ର ରିଆକ୍ସନକୁ ବେସ୍ କରିକି ପଚାରିଥିବ। ଏ ପାଞ୍ଚଟା ଯାକ ଯୋଉ ମୁଁ ପ୍ରୁଭ୍ ଲେଖିଛି, ପାଞ୍ଚଟା ତମର ଫାର୍ଷ୍ଟ ଅର୍ଡ଼ର ରିଆକ୍ସନକୁ ବେସ୍ କରିକି ପଚାରିଥିବ, ଠିକ ଅଛି। ସେମିତି ଯଦି ଆଉ ଗୋଟେ ପ୍ରୁଭ୍ ଦେଖିବା, ଆଉ ଗୋଟେ ପ୍ରୁଭ୍ କ'ଣ ନା prove 99.9% is equal to 10 times T 50%. That means T 99.9% ବା 99.9% କମ୍ପ୍ଲିସନ୍ ପାଇଁ ଯେତିକି ଟାଇମ୍ ରିକ୍ୱାର୍ଡ ହେଉଛି, ସେ ଟାଇମ୍ କାହା ସହିତ ସମାନ ହେବ ନା 10 times T 50%, that means 10 times half life period of a first order reaction ସହିତ ସମାନ ହେବ। ତମକୁ ଏଇଟା ପ୍ରୁଭ୍ କରି ଦେଖେଇବାର ଅଛି। ସେମିତି ଆଉ ଗୋଟେ ପ୍ରୁଭ୍ କ'ଣ ଲେଖିଛି ମୁଁ ନା prove T 75% is equal to 2 times T 50%. That means 75 completion ପାଇଁ ଯେତିକି ଟାଇମ୍ ରିକ୍ୱାର୍ଡ ହେବ, ସେ ଟାଇମ୍ଟା କାହା ସହିତ ସମାନ ହେବ ନା 2 times of the half life period of the first order reaction ସହିତ ସମାନ ହେବ। ତମକୁ ଏଇଟା ବି ତମେ ପ୍ରୁଭ୍ କରିକି ଦେଖେଇବାର ଅଛି। ସେମିତି ଆଉ ଗୋଟେ କ'ଣ ପ୍ରୁଭ୍ କରି ଦେଖେଇ ପାରିବ ନା T 87%, 87.5% is equal to 3 times T half. That means 87.5%କୁ 5% complete ହେବା ପାଇଁ ଯେତିକି ଟାଇମ୍ ତୁମକୁ ରିକ୍ୱାର୍ଡ ହେଉଛି, ସେ ଟାଇମ୍ଟା କାହା ସହିତ ସମାନ ହେବ ନା 3 ଟାଇମ୍ସ ଟି ହାଫ୍ ସହିତ ସମାନ ହେବ। ସେମ୍ କ୍ୱେଶ୍ଚିନ୍ ଫାର୍ଷ୍ଟ ଅର୍ଡ଼ର ରିଆକ୍ସନକୁ ନେଇକି ବେସ୍ କରାଇବ। ସେମିତି ଆଉ ଗୋଟେ ପ୍ରୁଭ୍ କ'ଣ ଅଛି, ପ୍ରୁଭ୍ କରିବାକୁ ପଡ଼ିବ ନା T 93.75% is equal to 4 times T half. ଏ ଟିକେ ଭଲସେ ଦେଖି ଯାଇଥିବ। ନେକ୍ସଟ ଯଦି ଦେଖିବା ତମର ୱାନ୍ ମାର୍କ କ୍ୱେଶ୍ଚିନ୍ ଅର୍ ଯଦି ଟୁ ମାର୍କ କ୍ୱେଶ୍ଚିନ୍ ଯଦି ଦେଖିବ, ଟୁ ମାର୍କ କ୍ୱେଶ୍ଚିନ୍ ତ ବହୁତ କମ୍ ଆସିପାରେ, ୱାନ୍ ମାର୍କ କ୍ୱେଶ୍ଚିନ୍ ହିଁ ତମର ଏଇ ଯୋଉ କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ କ'ଣ ନା ଗ୍ରାଫ, ଯେତିକି ବି ଆମର ଗ୍ରାଫ ଅଛି, ଜିରୋ ଅର୍ଡ଼ରକୁ ନେଇକି ଯେତିକି ଗ୍ରାଫ ଅଛି, ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ନେଇକି ଯେତିକି ଗ୍ରାଫ୍ ଅଛି, ସେକେଣ୍ଡ ଅର୍ଡ଼ରକୁ ନେଇକି ଯେତିକି ଗ୍ରାଫ୍ ଅଛି, ଆଉ ଆର୍ହେନିୟସ୍ ଇକ୍ୱେସନକୁ ନେଇକି ଯେତିକି ଗ୍ରାଫ୍ ଅଛି, ଟିକେ ଗ୍ରାଫ୍ସ ଆଗ ଭଲସେ ଦେଖି ଯାଇଥିବ। ଗ୍ରାଫକୁ ନେଇକି ତମର 1 ମାର୍କ କ୍ୱେଶ୍ଚିନ୍ ବା ତମର MCQ question ପଚାରି ପାରିବ, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆମେ 3 ମାର୍କ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ କ'ଣ? 3 ମାର୍କ କ୍ୱେଶ୍ଚିନ୍ ମୁଁ ସବୁ ଚାରିଟା ହିଁ କ୍ୱେଶ୍ଚିନ୍ ଲେଖିଛି। ଚାରିଟା କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ କ'ଣ ହେଉଛି? Difference between order and molecularity. ତମକୁ ଲେଖିବାର ଅଛି ଅର୍ଡର କ'ଣ ଆଉ ମଲେକୁଲାରିଟି କ'ଣ ଆଉ ସେ ଭିତରେ ଡିଫରେନ୍ସ କ'ଣ ଅଛି, ଠିକ୍ ଅଛି। ସେମ୍ ଟାଇପ୍ର ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? Factors affecting rate of reaction. Next question କ'ଣ ଅଛି? Factors affecting rate of reaction. ଆଉ ଏଇ ଯେଉଁ ରେଟ୍ ଅଫ୍ ରିଆକ୍ସନକୁ ଯେଉଁ ଯେଉଁ ଫ୍ୟାକ୍ଟର ଏଫେକ୍ଟ କରୁଛି, ତମକୁ ସେଇଟା ଡେସ୍କ୍ରାଇବ୍ କରିବାର ଅଛି। ଆଉ ଏଇ କ୍ୱେଶ୍ଚିନ୍ ତମର 2025 +2 ବୋର୍ଡ଼ ଏକ୍ଜାମରେ ଅଲରେଡ଼ି ଆସିଯାଇଥିଲା, ଠିକ୍ ଅଛି ନା? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? Write a short notes on activation energy. Activation energy କ'ଣ, ତମକୁ ସେଠି ଦେଖିବାର ଅଛି। ଆକ୍ଟିଭେସନ୍ ଏନର୍ଜି କ'ଣ, ଥ୍ରେସୋଲ୍ଡ ଏନର୍ଜି କ'ଣ, ସେଠି ଦେଖିବାର ଅଛି। ଆକ୍ଟିଭେଟେଡ୍ କମ୍ପ୍ଲେକ୍ସ କ'ଣ, ଏକ୍ସୋଥର୍ମିକ୍ ପାଇଁ କ'ଣ ହେବ, ଏଣ୍ଡୋଥର୍ମିକ୍ ପାଇଁ କ'ଣ ହେବ। ତମେ ଯଦି ଏତିକି ସବୁ ଯାକ ଲେଖୁଛ, ତ ଇଏ ଗୋଟେ 3 ମାର୍କ କ୍ୱେଶ୍ଚିନ୍ ଅଲରେଡ଼ି ହେଇପାରିବ, ଠିକ୍ ଅଛି ନା ନାହିଁ? ତ ଏଇଟା ବି ଟିକେ ଦେଖି ଯାଇଥିବ। ନେକ୍ସଟ ଯଦି ଦେଖିବା ଆମେ, ନେକ୍ସଟ ହେଉଛି ଟାଇପ୍ ଅଫ୍ ମଲେକୁଲାରିଟି। ମଲେକୁଲାରିଟି କ'ଣ ଆଉ ତାର ଟାଇପ୍ କ'ଣ? ଯେମିତି ଆମେ ଜାଣିଛେ ୟୁନିମଲେକୁଲାର, ବାଇମଲେକୁଲାର, ଟ୍ରାଇମଲେକୁଲାର। ତ ଟିକେ ଟିକେ ଡେସ୍କ୍ରାଇବ୍ କରିବ ଆଉ ତାର ଏକ୍ଜାମ୍ପଲ୍ ଦେଖିବ। ସେମିତି ଯଦି ଆଉ ଗୋଟେ ଦେଖିବା, ଯଦି ମଲେକୁଲାରିଟି ଯଦି ଆମେ ଟାଇପ୍ ଦେଖିପାରୁଛେ, ସେମିତି ଆଉ ଗୋଟେ ବି କ୍ୱେଶ୍ଚିନ୍ ଦେଖିପାରିବା କ'ଣ? Type of order ଆଉ type of order of the reaction. କେତେ ଟାଇପ୍ର ଅର୍ଡ଼ର ଅଛି ଆଉ ତାର ଟିକେ ଟିକେ ଡେସ୍କ୍ରାଇବ୍ କରିବ। ତ ସେଇଟା ମଧ୍ୟ ଗୋଟେ 3 ମାର୍କ କ୍ୱେଶ୍ଚିନ୍ ହେଇପାରିବ, ଠିକ୍ ଅଛି। ଏତିକି ହିଁ ତମର ବେସିକାଲି 3 ମାର୍କର କ୍ୱେଶ୍ଚିନ୍। ଆଉ ଯଦି 3 ମାର୍କ କ୍ୱେଶ୍ଚିନ୍ ଦେଖିବ, ପ୍ରାୟତଃ 3 ମାର୍କ କ୍ୱେଶ୍ଚିନ୍ରେ ନ୍ୟୁମେରିକାଲ ପଚାରି ଦେଇପାରେ, ଯେଉଁଟାକି ମୁଁ ଅଲରେଡ଼ି 2 ମାର୍କରେ ଦେଇଦେଇଛି। ସେଇ ନ୍ୟୁମେରିକାଲ ହିଁ 3 ମାର୍କରେ ହିଁ ପଚାରି ଦେଇପାରିବ। ମାନେ ଯଦି 2 ମାର୍କରେ ପଚାରୁନି, ତ 3 ମାର୍କରେ ନିଶ୍ଚିତ ଭାବରେ ତମର ଗୋଟେ ନ୍ୟୁମେରିକାଲ ଥିବ। ନ୍ୟୁମେରିକାଲ କାହା ଉପରେ ଥିବ? ଫାଷ୍ଟ ଅର୍ଡ଼ର ରିଆକ୍ସନକୁ ନେଇକି ଥିବ, ନହେଲେ ଜିରୋ ଅର୍ଡ଼ର ରିଆକ୍ସନ ନେଇକି ଥିବ, ନହେଲେ ତ ତମର ଆର୍ହେନିୟସ୍ ଇକ୍ୱେସନକୁ ନେଇକି ଥିବ। ସେଇଠି ତମର ଟେମ୍ପରେଚର ଦେଇଥିବ, ଆକ୍ଟିଭେସନ ଏନର୍ଜି ଦେଇଥିବ, ତମର ରେଟ୍ କନଷ୍ଟାଣ୍ଟ ପଚାରିଥିବ, ରେଟ୍ କନଷ୍ଟାଣ୍ଟ ଦେଇଥିବ, ଟେମ୍ପରେଚର ଦେଇଥିବ, ଆକ୍ଟିଭେସନ ଏନର୍ଜି ପଚାରିଥିବ। ନେକ୍ସଟ ବସି ଯଦି ଅର୍ଡ଼ର ଅଫ୍ the reaction ଦେଖିବା କହିଲେ, ବହୁତ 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 କ୍ୱେଶ୍ଚିନ୍ ଆସିଥାଉଛି କ'ଣ? ଫାଷ୍ଟ ଅର୍ଡ଼ର ରିଆକ୍ସନ ନେଇକି ବହୁତ କ୍ୱେଶ୍ଚିନ୍ ଆସିଥାଉଛି, ଠିକ୍ ଅଛି। ନେକ୍ସଟ ଯଦି ଦେଖିବା ଆମେ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା, ଲଙ୍ଗ କ୍ୱେଶ୍ଚିନ୍ରେ ମୁଁ ତିନିଟା ହିଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ତିନିଟା ଲଙ୍ଗ କ୍ୱେଶ୍ଚିନ୍ କ'ଣ? ଗୋଟେ ହେଉଛି derive the integrated rate law for expression for zero order reaction, find the relation between half life period and rate constant. ଠିକ ଅଛି। ତମକୁ କ'ଣ କରିବାର ଅଛି ନା ଜିରୋ ଅର୍ଡର ରିଆକ୍ସନର ତମର ଇଣ୍ଟିଗ୍ରେଟେଡ୍ ରେଟ୍ ଲ ଏକ୍ସପ୍ରେସନ ଦେଖିବାର ଅଛି ଆଉ ତାକୁ ତାର ହାଫ୍ ଲାଇଫ୍ ପିରିୟଡ଼ ଆଉ ରେଟ୍ କନଷ୍ଟାଣ୍ଟ ଭିତରେ ଯେଉଁ ରିଲେସନ ଅଛି, ସେ ତମକୁ ଫାଇଣ୍ଡ କରିକି ଦେଖାଇବାର ଅଛି, ଠିକ ଅଛି। ଏଇଟା ଗୋଟେ ତମର ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ସେମିତି ଯଦି ଦେଖିବ ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା derive the integrated rate law expression for the first order reaction, derive the relation between half life period and rate constant. Same ଜିନିଷ ଯେମିତି ଆମେ ଜିରୋ ଅର୍ଡର ପାଇଁ ଦେଖିଥିଲେ, ସେମିତି ଆମର ଫାଷ୍ଟ ଅର୍ଡର ପାଇଁ। ଆଉ ଏଇ ଯେଉଁ ଫାଷ୍ଟ ଅର୍ଡର ରିଆକ୍ସନ ତମର ଅଲରେଡ଼ି 2025ରେ ଆସିଯାଇଥିଲା କ୍ୱେଶ୍ଚିନ୍, ଠିକ୍ ଅଛି। ତ ନେକ୍ସଟ ଦେଖିବା ଆଉ ଗୋଟେ କ'ଣ ନା write short notes on Arrhenius equation. Arrhenius equation କ'ଣ, ଆର୍ହେନିୟସ୍ ଇକ୍ୱେସନର ତମକୁ ଡିରାଇଭ୍ କରି ଦେଖାଇବାର ଅଛି। ନେକ୍ସଟ ତାର ଟିକେ ଗ୍ରାଫ କରିବାର ଅଛି। ଇଏ ବି ତମର ଗୋଟେ କ'ଣ ହେଇପାରିବ? ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ, ଠିକ୍ ଅଛି। ଯଦି ଆମେ ଇମ୍ପୋର୍ଟାଣ୍ଟ ଏଇ 2026 ପାଇଁ ଯଦି ଆମେ ଇମ୍ପୋର୍ଟାଣ୍ଟ ଦେଖିବା, ତ ହେଉଛି ଜିରୋ ଅର୍ଡର ରିଆକ୍ସନ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଆର୍ହେନିୟସ୍ ଇକ୍ୱେସନ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଜିନିଷଟା ଫାଷ୍ଟ ଅର୍ଡର ରିଆକ୍ସନ ତମର 2025ରେ ଅଲରେଡ଼ି ଆସିଯାଇଥିଲା। ତ ଆକୁ ଟିକେ କମ୍ ଇମ୍ପୋର୍ଟାନ୍ସ ଦେବ, ବାକି ଏ ଦୁଇଟା କ'ଣ ଦେବ? ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବ, ଠିକ୍ ଅଛି। ତ ଏତିକି ହେଉଛି ମୋଟାମୋଟି ଭାବେ ତମର 2 ମାର୍କ ଆଉ 3 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍। ତ ଏଇ ଚାପ୍ଟରରୁ ତମର ପ୍ରାୟ 2 2 4, ଇଏ 7, ଇଏ 5, that means 12 mark, 12 ମାର୍କର question ଏଇ ଚାପ୍ଟର ଆସୁଛି। ତ ଏଇ ଚାପ୍ଟର ଟିକେ ଭଲସେ ଦେଖି ଯାଇଥିବ ଆଉ ଏଇ ଚାପ୍ଟରର ଯେତିକି ବି ତମ ନ୍ୟୁମେରିକାଲ ଅଛି, ନ୍ୟୁମେରିକାଲ ଟିକେ ଭଲସେ ଦେଖି ଯାଇଥିବ। ଯଦି ତମକୁ କିଛି ନ୍ୟୁମେରିକାଲ ଦରକାର ଅଛି, ତ ମୋତେ କମେଣ୍ଟରେ ଜଣାଇବ ନ୍ୟୁମେରିକାଲ ଦରକାର ଅଛି କହିକି, ତ ମୁଁ ନ୍ୟୁମେରିକାଲ ବି ସେଣ୍ଡ କରିଦେବି, ଠିକ୍ ଅଛି। Okay, thank you.